ଆମେ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ ଗଲା ରାସ୍ତାରେ ଏକ ଛୋଟ ବଜାର ପଡ଼େ, ଦେଖିଛେ, ଗଗୁଆ। ସେ ଗଗୁଆ ବଜାର ଠାରୁ ଅନତି ଦୂରରେ ଏଇ ଘଟଣା ଘଟିଥିଲା। ନାଲିଆ ଷଣ୍ଢଟାଏ, ତାକୁ ଲୋକେ ନାଲିଆ ନାଲିଆ ଡାକନ୍ତି। ସେ ମାନେ ଶାନ୍ତ ଶିଷ୍ଟ। ତାର କୁଜ ପାଖରେ ଆଉ ଗୋଟିଏ ଛୋଟିଆ କୁଜ ଅଛି, ଠିକ୍ ଶିବଲିଙ୍ଗ ଭଳି। ଆପଣ ଯଦି କେବେ ଗଗୁଆ ଯିବେ, ଗାଈ ପାଳି ଦେଖିବେ ଆଉ ଷଣ୍ଢକୁ ଗାଈ ପାଳିଲେ ଦେଖିବାର ସୁଯୋଗ ପାଇବେ। ହଁ, ନାଲିଆ ଷଣ୍ଢ ଗାଈ ପାଳିଲେ ବୁଲୁଥାଏ। ଗୋଧୂଳି ପୂର୍ବରୁ ଗୋରୁପଲ ଫେରନ୍ତି। ଗାଈଆଳ ସେମାନଙ୍କୁ ଅଡ଼େଇ ଅଡ଼େଇ ଆଣିଥାନ୍ତି। ମାତ୍ର ନାଲିଆ ଆଗତୁରା ଆସି ସଡ଼କରେ ଠିଆ ହୁଏ। ଗୋରୁପଲ ପାରି ହୋଇ ସାରିଲା ପରେ ସେ ଧୀରେ ସୁସ୍ଥେ ସେମାନଙ୍କୁ ଅନୁସରଣ କରେ। ଆଜି ବି ସେଇଆ ହେଲା। କିଛି ସମୟ ପାଇଁ ଦୁଇ ପଟର ଗାଡ଼ି ମଟର ଓ ଜନତା ଅପେକ୍ଷା କଲେ, ଠିଆ ହେଲେ। ଶାନ୍ତିଲତା କଲେଜରୁ ଫେରୁଥିଲା। ସାଇକେଲରେ ସେ ଯାଆସ କରେ। 5 ଜଣ ସାଥୀ ଝିଅଙ୍କ ସହ ଯାଉଥିବା ଶାନ୍ତିଲତା ଅପେକ୍ଷା କଲା। ଏହି ଗାଈ ପାଦର ଧୂଳି ତାକୁ ଅସ୍ଥିର କଲା। ସେ କାଶିଲା। କିଛି ସମୟ କାଶୁ କାଶୁ କଫ ବାହାରିଲା। ସେ ତାକୁ ଥୁ କରି ଫିଙ୍ଗିଦେଲା। ମାତ୍ର ତା ପଡ଼ିଲା ଜଣେ କଲେଜ ଛାତ୍ରର ଜୋତା ଉପରେ। ତା ନାଁ ବଣ୍ଟି। ବଣ୍ଟି ପିନ୍ଧିଥିଲା ଏକ ମୁନିଆ ପଲିସ ହୋଇଥିବା କଳା ଜୋତା। ଏଇ କଳା ଜୋତା ଉପରେ କଫଟି ପଡ଼ି ଅନ୍ୟମାନଙ୍କୁ ହୁଏତ ସୁନ୍ଦର ଦିଶୁଥିବ, କିନ୍ତୁ ଶାନ୍ତିକି ଆଘାତ ଦେଲା। ସେ ଡରିଗଲା। ବଣ୍ଟି ରାଗିଗଲା, କହିଲା, ଓ ମ୍ୟାଡ଼ାମ, କ'ଣ ଭାବିଲ ଏଇଟା ଡଷ୍ଟବିନ୍? କାହିଁକି ଏ ଭୁଲ କଲ? ଆଁ, ତୁମ ମୂଲ୍ୟବାନ ଖଙ୍କାରକୁ କାନିରେ ବାନ୍ଧି ରଖିଲନି? ତୁମକୁ ଆଉ ଜାଗା ମିଳିଲାନି, ମୋ ଉପରକୁ ପକାଇଲ? ଏହା କ'ଣ ଶିଷ୍ଟାଚାର? ଏଡ଼େ ବଡ଼ ହେଲଣି, ସଂସ୍କାର କ'ଣ ଜାଣିନ? ତମେ କ'ଣ କେବେ ସ୍କୁଲ ଯାଇନ? ଏ କ'ଣ ନ୍ୟାୟ? ଏ ତୁମେ କ'ଣ କଲ? ଏ କ'ଣ ରାସ୍ତାର ନିୟମ? ନିଜ ଦ୍ରବ୍ୟ ନିଜ ପାଖରେ ରଖ, ଅନ୍ୟକୁ କାହିଁକି ପୀଡ଼ା ଦେଉଛ? ସେଠି ଠିଆ ହୋଇ କ'ଣ ଦେଖୁଛ? ଆଉ କେତେ କହିବି? ତମେ କ'ଣ କାଲୁଣି? ତମେ କ'ଣ ଶୁଭୁନି? ତୁମକୁ ବିକିଲେ ଏତେ ପଇସା ହେବନି ମୋ ପଟେ ସୁର ଦାମ ଯେତେ। ଯଥାଶୀଘ୍ର ଏହାକୁ ତୁମ ଓଢ଼ଣୀରେ ପୋଛ, ଅନ୍ୟଥା ଏ ହଳକ ନେଇ ଘରକୁ ଯାଅ। ଆସନ୍ତାକାଲି ଆସି ଠିକ୍ ଏଇଠି ମୋତେ ପିନ୍ଧାଇ ଦେଇଯିବ, ନହେଲେ କଥା ଭଲ ହେବନି। ଏହା ଶୁଣି ଶାନ୍ତିଲତା କାନ୍ଦି ପକାଇଲା। ଅନ୍ୟମାନେ ନୀରବରେ ଏହା ଶୁଣୁଥିଲେ। ଏତିକି ବେଳେ ଗହଳି ଭିତରୁ ଏକ ସୁସ୍ଥ ସବଳ ବାଳକ ବାହାରି ଆସି କହିଲା, ହଇ ହୋ ଜୋତା ପ୍ରିୟ ବାବୁ, ତମେ କ'ଣ ଦଲାଲ? ତମେ କ'ଣ ଝିଅ ବ୍ୟବସାୟ କର? କ'ଣ କହିଲ? ଦିଦିର ଦାମ ତମ ପଟେ ସୁର ଦାମ ଠାରୁ ବି କମ୍? ଏ କଥା ଘରୁଆ ଘର ପୁଅ ପାଟିରୁ ବାହାରେ କି? ଏ କଥା ଘରୁଆ ଘର ପୁଅ ପାଟିରୁ ବାହାରେ କି? ନା, ବାହାରି ନଥାଏ। ଏହା ତାହେଲେ ତୁମ ଘରର ସଂସ୍କାର। ଏଇ ଭାଷା, ଏ ଶବ୍ଦ ତାହେଲେ ତୁମ ପରିବାରର ମାନଚିତ୍ର। ଏହା କହିବାକୁ ତୁମକୁ କିଏ ଶିଖାଇଛି? ତୁମେ କ'ଣ ଅନାଥ? ତୁମର କ'ଣ ମା ଭଉଣୀ ନାହାନ୍ତି? ତୁମ ଘରର ଝିଅ ବୋହୂମାନେ ନିର୍ଭୁଲ ମଣିଷ ଆଉ ଅନ୍ୟମାନେ ପଶୁ? ତୁମେ ଯାହା କହିଲ ତାହା କ'ଣ ଠିକ୍ କଲ? ଆରେ, ମୋ କଥା ଶୁଭୁଛି କି ନାହିଁ? ତୁମେ କାଲା ନା ଅନ୍ଧ? ତୁମେ ଦେଖୁଛ ଓ ଶୁଣୁଛ ଦିଦି କାଶୁଛି। ତୁମେ ସୁସ୍ଥ ନାଗରିକ, ଏଠାରେ ତୁମର କର୍ତ୍ତବ୍ୟ କ'ଣ? ଆରେ, କହୁନ କିଛି? ସନ୍ଧ୍ୟା ସମୟ, ତମେ ଦୂରେଇ ଗଲନି। କ'ଣ ଜାଣିନ ଏବେ କରୋନା ହେଉଛି? ତୁମ ଜ୍ଞାନ ନାହିଁ? ଏଁ, ଜୋତା ଘୁଞ୍ଚେଇ ଦେଲନି? ଶାନ୍ତି ନାନୀ ଯେଉଁଠି କଫ ପକେଇବ ସେଇଠି ତୁମ ଗୋଡ଼ ରଖିଲ କାହିଁକି? ତୁମର ତ ସାହସ କମ୍ ନୁହେଁ। ତୁମେ ରାସ୍ତାଘାଟରେ, ବିଚ୍ ବଜାରରେ କୁମାରୀମାନଙ୍କ ମୂଲ୍ୟାୟନ କରୁଛ। ଏଠି ଏ କୁମାରୀମାନଙ୍କ ପାଖରେ ଜାକି ହୋଇ ଠିଆ ନ ହୋଇ ଦୂରେଇ ଠିଆ ହୋଇଥିଲେ କ'ଣ ହୋଇନଥାନ୍ତା? କଥା କ'ଣ? ତମେ ଏମାନଙ୍କ ଠାରୁ କ'ଣ ଚାହୁଁଥିଲ? ଯଦି ତୁମ ଭଉଣୀକୁ ବା ତୁମ ଘରର କୌଣସି ମହିଳାଙ୍କୁ ଏମିତି କିଏ କହିଥାନ୍ତା, ତୁମକୁ କେମିତି ଲାଗିଥାନ୍ତା? ଏହା ଶୁଣି ସମସ୍ତ ଜନତା ଚିତ୍କାର କଲେ। ଜଣେ କିଏ କହିଲା, ସବୁ ଭୁଲ ଏ ଟୋକାର, ଶାନ୍ତି କିଛି ଭୁଲ କରିନି, ସେ ଚୁପଚାପ ସେଠାରେ ଠିଆ ହେଇ ଦେଖ କେମିତି ଲୁହ ଗଡ଼ଉଛି। ଶାନ୍ତି ଯଦି ବୁଦ୍ଧିମତୀ ହେଇଥାନ୍ତା ନା, ତେବେ ଏ ଟୋକା ମୁଣ୍ଡରେ ସେ କଫ ପକେଇଥାନ୍ତା। ହୁଣ୍ଡିଟା ତ ଆଉ ଜୋତା ପକେଇଦେଲା। ଆଉ ମାର ବେ, ମାର ଆକୁ। ଆଉ ଜଣେ କହିଲା, ଏ ଭାଇ, ଏ ମଣ୍ଟୁ ଭାଇ, ପଳା ପଳା ପଳା, ଶୀଘ୍ର ପଳା, ଶୀଘ୍ର ପଳା, ଅନ୍ୟଥା ଗୋଟିଏ ବିଧା ତଳେ ପଡ଼ିବନି, ତମ ପିଠିରେ କେହି ପଡ଼ିବେନି, ତୁମ ହିରୋଗିରି ଏଠି ଚଳିବନି, ତମେ ତମ ହିରୋଗିରି ଘରେ ଦେଖେଇବ। ନିଜ ସମ୍ମାନକୁ ଜଗି ମଣ୍ଟୁ କାନ ମୁଣ୍ଡ ଆଉଁସି ପଳେଇଲା। ଏକ ନିର୍ଜନ ଜାଗାରେ ଗାଡ଼ିକି ରଖି ଭାବୁଥିଲା, ସତରେ ମୁଁ କ'ଣ ବୋକା? ମୋର କ'ଣ ଏହା କହିବା ଠିକ୍ ଥିଲା ନା ନଥିଲା?